ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ସ୍ପୋର୍ଟିଂ କ୍ଲବ ଗଣୁଆଁ ମିନି ଷ୍ଟାଡିୟମରେ 32ଟି ପୁରୁଷ ଓ ୪ଟି ମହିଳା ଦଳକୁ ନେଇ 15ତମ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରବିବାର ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ମାଳନ୍ଦା ସରପଞ୍ଚ, ବଳଦା ସରପଞ୍ଚ, କୋଇଡ଼ା ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ଏମ୍ଜିଏମ୍ ମିନେରାଲ ମୁଖ୍ୟ ହିମାଂଶୁ ପଟ୍ଟନାୟକଙ୍କ ସହିତ ଅନେକ ଅତିଥି ଯୋଗ ଦେଇଥିଲେ। ଏଥିସହିତ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚକୋଲେଟ୍ ଅଭିନେତା ସ୍ୱରାଜ ବାରିକ। କ୍ଷୀରୋଦ ଗିରିଙ୍କ ସହିତ ବୁଲବୁଲ ହାସ୍ୟକର ମଧ୍ୟ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆମେ ପାହାଡ଼ିଆ ପିଲା, ଯେତେବେଳେ ଆମ ଗୋଡ଼ରେ ବେଶୀ ତାକତ ଥାଏ ପାହାଡ଼ ଚଢ଼ି ଚଢ଼ି, ତେଣୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଏବଂ ଏତେ ସାରା ଭଲ ପାଇବା ସମସ୍ତଙ୍କର, ଏତେ ସମସ୍ତଙ୍କ ଭିତରେ ଏତେ କ୍ୟୁରିଓସିଟି, ଉତ୍ସାହ, ଆଗ୍ରହ ଗୋଟେ ଖେଳକୁ ଦେଖିବା ପାଇଁ ଏବଂ ଏତେ ଭଲ ପାଇବା ଦେଉଛନ୍ତି। ଆଉ ବଢ଼ିଆ ମ୍ୟାଚ୍ ମଧ୍ୟ ଚାଲିଛି, ଉଭୟ ମହିଳା ଏବଂ ପୁରୁଷ ଟିମ୍ ରହିଛନ୍ତି। ସେଇଟା ସବୁଠୁ ବଡ଼ କଥା ଯେ ମହିଳାମାନେ ମଧ୍ୟ ଏଠି ଖେଳିବାକୁ ସୁଯୋଗ ପାଉଛନ୍ତି। ତ ବହୁତ ହି ସ୍ୱାଗତ ଯୋଗ୍ୟ ଏବଂ ବହୁତ ଭଲ ଲାଗିଲା ଆସିକି। ଏବଂ ଧନ୍ୟବାଦ ଦେବି ସ୍ପୋର୍ଟିଂ କ୍ଲବ୍ ଗଣୁଆଙ୍କୁ ଏବଂ ସବୁ ଟିମ୍, ଆପଣଙ୍କର କମିଟି ମେମ୍ବର୍ସକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଅର୍ଗାନାଇଜ୍ କରିଛନ୍ତି। ଏବଂ ତା ସହିତ ଗ୍ରାମବାସୀଙ୍କୁ ବେଶୀ ଅତ୍ୟଧିକ ଧନ୍ୟବାଦ ଯେ ସେମାନେ ଏତେ ଭଲ ପାଇବା ଦେଉଛନ୍ତି। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। Thank.
ମୁଁ ଭାଷ୍ୟକାର କ୍ଷୀରୋଦ ଗିରି, ଯିଏକି ଗଣୁଆ ମାଟିରେ ଦୀର୍ଘ 8-10 ବର୍ଷ ହେଲାଣି ଭାଷ୍ୟକାର ଦାୟିତ୍ୱରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛି। ଏବଂ ଖାସ କରି ଏଇ ଯେଉଁ ଗଣୁଆ ଟୁର୍ଣ୍ଣାମେଣ୍ଟ ଗ୍ରାମାଞ୍ଚଳର ଟିମ୍ମାନଙ୍କୁ ଉତ୍ସାହିତ କରିବା ସହିତ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଟିମ୍ମାନଙ୍କୁ ଉତ୍ସାହିତ କରୁଥିବାରୁ ମୁଁ ଧନ୍ୟବାଦ ଦେବି ସ୍ପୋର୍ଟିଂ କ୍ଲବ୍ ଗଣୁଆର ସମସ୍ତ କର୍ମକର୍ତ୍ତା ତଥା ସୁନ୍ଦରଗଡ଼ ଏବଂ କେନ୍ଦୁଝର ତଥା ବିଭିନ୍ନ ପ୍ରାନ୍ତରରୁ ଆସୁଥିବା ଦର୍ଶକ ଦର୍ଶିକାଙ୍କୁ କୋଟି କୋଟି ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ।
ଉଦ୍ଯାପନୀ ଉତ୍ସବରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ସମାଗମ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ କେକେଏଫ୍ସି କୋଇଡ଼ାକୁ 0-2 ଗୋଲରେ ପରାସ୍ତ କରି ଜିତେନ ଇଲେଭେନ୍ ଗୁଆଲି ବିଜୟ ହାସଲ କରିଥିଲା। ମହିଳା ଦଳ ପକ୍ଷରୁ ସ୍ପୋର୍ଟିଂ କ୍ଲବ ଗଣୁଆକୁ ପରାସ୍ତ କରି ଜେଏସ୍ଡବ୍ଲ୍ୟୁ ଜଜାଙ୍ଗ ବିଜୟ ହୋଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ଜିତେନ ଇଲେଭେନ୍ ଗୁଆଲିକୁ ନଗଦ 1,70,000 ଟଙ୍କା ପୁରସ୍କାର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ଉପବିଜେତା ଦଳ କେକେଏଫ୍ସି କୋଇଡ଼ାକୁ 1,10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ତୃତୀୟ ସ୍ଥାନ ଅଧିକାର କରିଥିବା ଏ ଏ କାଟେସାହି ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଇଲେଭେନ୍ ଟାଇଗର ଭାଗଲପୁର ଦଳକୁ 50,000 ଟଙ୍କା ପ୍ରଦାନ କରାଯାଇଥିଲା। ମହିଳା ଦଳରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଜେଏସ୍ଡବ୍ଲ୍ୟୁ ଜଜାଙ୍ଗକୁ 10,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳ ସ୍ପୋର୍ଟିଂ କ୍ଲବ ଗଣୁଆକୁ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ଆମ ଗଣୁଆ ସ୍ପୋର୍ଟିଂ କ୍ଲବ ପ୍ରତ୍ୟେକ ବର୍ଷ ଏ ଫୁଟବଲ ଖେଳ ଆୟୋଜନ କରିଥାନ୍ତି। ଆଉ ସେହିପରି ଏ ବର୍ଷ ମଧ୍ୟ ବହୁତ ଜାକଜମକର ସହ ଏ ଫୁଟବଲ ଖେଳ ଆୟୋଜନ କରାଯାଇଛି। ଗଣୁଆ ଏ ଫୁଟବଲ କମିଟିର ଆସୋସିଏସନର ତାଙ୍କର ସମ୍ପାଦକ, ସଭାପତି, ତାଙ୍କର ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ଏକତ୍ରିତ, ଲୋକଙ୍କୁ ଏକତ୍ରିତ କରିବେ, ଭାଇଚାରା ସୃଷ୍ଟି କରିବେ ଏବଂ ଖେଳୁଆଡ଼ ମନୋଭାବ ଯେଉଁ ପ୍ଲେୟାରମାନେ ଅଛନ୍ତି ତାଙ୍କୁ କିପରି ଆଗକୁ ବଢ଼େଇବେ, ସେ ପ୍ରୟାସ ପ୍ରତ୍ୟେକ ବର୍ଷ ଆମ ସ୍ପୋର୍ଟିଂ କ୍ଲବ୍ ତରଫରୁ କରାହେଉଛି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଖେଳ ମାଧ୍ୟମରେ ବହୁତ କିଛି ଯୋଗାଯୋଗ ହୋଇପାରେ। ଆଉ ଖେଳ ଯେପରି ନାଁ କମାନ୍ତି, ଅନ୍ୟ କ୍ଷେତ୍ରରେ ସେମିତି ନାଁ କମାଇ ପାରିବେ ନାହିଁ। ଏଣୁ ଏଇଟା ତାଙ୍କର ଇଚ୍ଛା, ତାଙ୍କର ଯେଉଁ ଆକୁଣ୍ଠ ରହିଛି କ୍ଲବ୍ର, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆମ ଯେଉଁ ଉପାନ୍ତ ଅଞ୍ଚଳରେ ପ୍ରକୃତରେ ଆମର ଖେଳ ପ୍ରତି ସେତେ ଆଗ୍ରହ ନଥିଲା, କିନ୍ତୁ ଏବେ ଟିଭି ପେପର ସବୁ ଖେଳ ଟିଭିରେ ସବୁ ଦେଖିକି ଆମ ଜନସାଧାରଣ ମହିଳାମାନେ ସମସ୍ତଙ୍କର ଆଗ୍ରହ ପଡ଼ିଛି କେମିତି ଫୁଟବଲ ଖେଳିବି, କେମିତି ଟେନିସ୍ ଖେଳିବି, କେମିତି ହକି ଖେଳିବି। ସେ ଆଗ୍ରହ ଗାଁ ଗଣ୍ଡାରେ ସବୁ ପ୍ରଚାର ହେଇସାରିଛି। ଏଣୁ ଆଜି ଆପଣମାନେ ଦେଖିଥିବେ 4ଟା ଟିମ୍ ଆମ ଗଣୁଆ ସ୍ପୋର୍ଟିଂ ଖେଳ ପଡ଼ିଆରେ ଖେଳିଛନ୍ତି। ଆଗାମୀ ଦିନରେ କିପରି ମହିଳାମାନେ କିପରି ଅଧିକ ସଂଖ୍ୟାରେ ଖେଳ ଆକୃଷ୍ଟ ହେବେ, ସେଥିପାଇଁ ଆମର ସ୍ପୋର୍ଟିଂ କ୍ଲବ୍ ଚେଷ୍ଟା କରୁଛି, ପ୍ରୟାସ ଜାରି ରଖିଛି। ଏଇଟା ତାଙ୍କର ମହତ୍ଵ ଉଦ୍ଦେଶ୍ୟ।
ବହୁତ କଷ୍ଟରେ ଆରମ୍ଭ ହେଇଥିଲା। ସେତେବେଳେ କିଛି ନଥିଲା, ବାଉଣ୍ଡ୍ରି ନଥିଲା କିମ୍ବା ପଡ଼ିଆର କିଛି ଧୂଳି ଉଡ଼ୁଥିଲା। ସେଇ ସମୟରୁ ଷ୍ଟାର୍ଟ କରିଛୁ। ଯାହା ହଉ, ଧୀରେ ଧୀରେ ଏ ଉନ୍ନତି ହେବାରେ ଲାଗିଲା।
ତାପରେ ଭିଡ଼ ଭାଡ଼, ମାନେ ଲୋକମାନଙ୍କର ଯେତେ କଷ୍ଟ କରିଥିଲେ ବି ଯେଉଁ ଭିଡ଼ କିମ୍ବା ଆପଣମାନଙ୍କର ଭଲ ପାଇବା ଦେଖିଲେ ଆମକୁ ଟିକେ ସବୁ ସୁସ୍ଥ ମିଳିଯାଏ। ଝାଡ଼ଖଣ୍ଡ ଅଞ୍ଚଳରୁ ଅଧିକ ଆସୁଛନ୍ତି, ତାପରେ ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼। ହଁ, ସେ ଯାହା ବି ହେଉ ଜେଏସ୍ଡବ୍ଲ୍ୟୁକୁ ଧନ୍ୟବାଦ ଦେବି, ସିଏ ଆମକୁ ଗୋଟେ କୋଚ୍ ଦେଇଛନ୍ତି ଜଣକୁ, ସେ କୋଚ୍ ଏଠି ମହିଳା ଟିମ୍କୁ ତିଆରି କରିଛନ୍ତି।
ଦେଖନ୍ତୁ, ଆଜି 15 ବର୍ଷରେ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ପହଞ୍ଚିଛି। ପ୍ରଥମେ ବହୁତ ଅସୁବିଧାର ସହିତ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ, ଯାହା ପ୍ରଥମ ଟୁର୍ଣ୍ଣାମେଣ୍ଟ ଥିଲା ଆମର ଖାସି ମ୍ୟାଚ୍। ଆଉ ସେଇ ଖାସି ମ୍ୟାଚ୍ରୁ ଆଜି ଦେଖୁଥିବେ ଲକ୍ଷେ 70, ଲକ୍ଷେ 10, 50 50 ଏଇଭଳିକା ଭାବରେ ପ୍ରାଇଜ୍ ରଖାଯାଇଛି। ଆଉ ଲେଡ଼ିଜ୍ ଟିମ୍ ମଧ୍ୟ ଆମ ମା ଭଉଣୀ ଦର୍ଶକ ଭାବରେ ବହୁତ ଆସୁଛନ୍ତି, ତେଣୁକରି ଲେଡ଼ିଜ୍ମାନଙ୍କୁ ମଧ୍ୟ 4ଟି ଟିମ୍ ରଖାଯାଇଛି, ଯାହାଫଳରେ ମା ମାନେ ଭଉଣୀମାନେ ଦେଖିକିରି ଖୁସି ହେବେ। ଯାହା ବି ହେଉ ଆମ ମା ଭଉଣୀମାନେ ବି ଘରୁ ବାହାରିକିରି ଖେଳ ପଡ଼ିଆରେ ଖେଳିଲେଣି। ଏବଂ ଆମେ ପ୍ରଥମେ ଏଇ ଟୁର୍ଣ୍ଣାମେଣ୍ଟ 32ଟି ଟିମ୍କୁ ନେଇକରି ଆରମ୍ଭ କରିଥିଲୁ, ସେଇ 32ଟି ଟିମ୍ ହିଁ ଅଛି ଏବେ ବି। ଆଉ 2ଟି ଟିମ୍ ଫାଇନାଲକୁ ଯାଇଛନ୍ତି, ଏବେ ଫାଇନାଲରେ ଜିତିଛନ୍ତି। ଆମେ ଦର୍ଶକ ମଧ୍ୟ ଅଗଣିତ ଦର୍ଶକ, ଆପଣମାନେ ଜାଣିଥିବେ, ଗଲା ବର୍ଷ ବି ଆପଣମାନେ ଆସିଥିଲେ, ଦେଖିବେ ହଜାର ହଜାର ଦର୍ଶକ, 15ରୁ 20 ହଜାର। ଏ ବର୍ଷ ମଧ୍ୟ 20ରୁ 22 ହଜାର ଲୋକ ଦର୍ଶକ ଆସିଛନ୍ତି ଆଉ ଏଣ୍ଟରଟେନମେଣ୍ଟ କରିଛନ୍ତି। ଏତେ ଅସୁବିଧାର ସହିତ ଆମ ସ୍ପୋର୍ଟିଂ କ୍ଲବ୍ର ସଦସ୍ୟମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଉ ଖାସ କରି ମୁଁ ଧନ୍ୟବାଦ ଦେବି ବଣେଇ ଲୋକପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାକୁ, ସେ ମଧ୍ୟ ଆମର ହାତର ସହଯୋଗ ବଢ଼େଇଛନ୍ତି। ଏବଂ ସମସ୍ତ ଏଇ ମାଲଦା ସରପଞ୍ଚ ସୁରବାଲି ପାତ୍ର ଏବଂ ବଡ଼ଦା ସରପଞ୍ଚ ବରୁଣ ନାୟକ ମଧ୍ୟ ହାତର ସହଯୋଗ ବଢ଼େଇଛନ୍ତି।
स्पोर्टिंग क्लब गणुआ फुटबॉल टूर्नामेंट बहुत अच्छा है और मेरे 3 साल हो गया है यहाँ आते देखते हुए, तो हमको बहुत अच्छा लगता है और फ्यूचर में भी हमें ये सब देखने को मिलेगा और फ्यूचर में भी ये इस टीम को हम लोग देखते आ रहे हैं तो 3 साल से, तो हमको बहुत अच्छा लगता है। हाँ, लेडीज़ टीम भी बहुत अच्छा खेलती है, तो देखते हैं फ्यूचर में भी देखते हैं, लेडीज़ टीम भी आएगी, देखेंगे कैसे है उन लोग का और हमको बहुत अच्छा लगता है। धन्यवाद।
ଫୁଟବଲ ପ୍ରତିଯୋଗିତାକୁ ସ୍ପୋର୍ଟିଂ କ୍ଲବ ଗଣୁଆ ଆୟୋଜିତ କରିଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।